କଟକ ଜଗତପୁରରେ ବିସ୍କୁଟ କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଭୟାବହ ଅଗ୍ନିକାଣ୍ଡ ଘଟିଛି ବିସ୍କୁଟ କାରଖାନାରେ, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ସେ ଭୟାବହ ଅଗ୍ନିକାଣ୍ଡ ଘଟିଛି ବିସ୍କୁଟ କାରଖାନାରେ। ଅଜୟ ଆମ ସହିତ ଯୋଡ଼ି ହୋଇଛନ୍ତି, କଟକ ରିପୋର୍ଟର। ଅଜୟ, କ'ଣ ସୂଚନା ରହୁଛି, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି କି?
ଦେଖନ୍ତୁ ଶକ୍ତି, ଯେଉଁ ଜାଗାରେ ଅଗ୍ନିକାଣ୍ଡ ଘଟିଛି ଆମେ ସେଇ ଜାଗାର ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ। ଯେମିତି ଆପଣ ପଚାରୁଛନ୍ତି, ଯେହେତୁ ଘଣ୍ଟାଏ ତଳେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଭୟାବହ ଭାବରେ ମାଡ଼ି ଯାଇଥିଲା ଅଗ୍ନି, ସେତେବେଳେ ଫାୟାର ଟିମ୍ ପ୍ରଥମେ ଚାଉଳିଆଗଞ୍ଜ ଟିମ୍ ଆସିକି ପହଞ୍ଚିଥିଲା। ପରବର୍ତ୍ତୀ ଅବସ୍ଥାରେ ଆଉ ଦୁଇଟି ଗାଡ଼ି ମଧ୍ୟ ଆସିକି ଅଗ୍ନିକାଣ୍ଡ ସ୍ଥଳରେ ପହଞ୍ଚିବା ପରେ ପୁରା ଫ୍ୟାକ୍ଟ୍ରି ଅଞ୍ଚଳରେ ଯେଉଁ ନିଆଁ ଲାଗିଥିଲା ତାକୁ ଲିଭେଇବା କାମରେ ନିୟୋଜିତ ଅଛନ୍ତି। ଚିତ୍ର ବୟାନ କରୁଛି, ଯଦିଓ ସେମାନେ ଯେଉଁ ନିଆଁ ହୁତୁହୁତୁ ହେଇକି ଜଳୁଥିଲା ତାକୁ ସେମାନେ ନିର୍ବାପିତ କରିଛନ୍ତି, କିନ୍ତୁ ଫ୍ୟାକ୍ଟ୍ରି ଭିତରର ଦୃଶ୍ୟ ବର୍ତ୍ତମାନ ମଧ୍ୟ ଧୂଆଁମୟ ହେଇକି ରହିଛି। ଯେଉଁ ଆସେସରିଜ୍ ଗୁଡ଼ିକ ରହିଛି ପ୍ରଡକ୍ସନ କାମରେ ସେଗୁଡ଼ିକ ନଷ୍ଟଭ୍ରଷ୍ଟ ହେଇଯାଇଛି। କେମିତି ସେମାନେ ବର୍ତ୍ତମାନ ପାଣି ଛିଞ୍ଚନ କରୁଛନ୍ତି। ଯେଉଁ ଫାୟାରର ଟିମ୍ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ନେଇ ନିଆଁ ଲିଭାଇବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି। ତିନୋଟି ଗାଡ଼ିରୁ ବର୍ତ୍ତମାନ ପାଣି ସ୍ପ୍ରେ କରାଯାଉଛି ଏବଂ ଏ ପାଣିର ପ୍ରକ୍ରିୟା ଜାରି ରହିବ ଯେପର୍ଯ୍ୟନ୍ତ ସେ ଭିତରର ଯେଉଁ ବାଷ୍ପ ରହିଛି ବା ଯେଉଁ ଧୂଆଁ ପ୍ରବଳ ବେଗରେ ବାହାରୁଛି ତାହା ଯେମିତି ପୁରାପୁରି ନିର୍ବାପିତ ନ ହୁଏ ସେ ପର୍ଯ୍ୟନ୍ତ ଚାଲିବ। ଏଠି ଅଗ୍ନିଶମ ବାହିନୀର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଆମେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ କଥା ହେବା। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି ଏବଂ ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଏ ଅଗ୍ନିକାଣ୍ଡ ସମ୍ପର୍କରେ ବର୍ତ୍ତମାନ ଖବର ପାଇକି ଆସିଛନ୍ତି। ସିଧାସଳଖ ମୁଁ ଯୋଡ଼ିବି, ଯେହେତୁ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ଦେଉଛନ୍ତି।
ବର୍ତ୍ତମାନ ନିଆଁ ଆମେ ତ ଆୟତ୍ତ କରିଦେଇଛୁ, ଆଉ ଅଳ୍ପ ମାତ୍ରାରେ ଧୂଆଁ ଅଛି ଯେ ସେ ଅଧଘଣ୍ଟା ଭିତରେ ଆମେ ଆୟତ୍ତ କରିଥିବା ଫଳରେ ନିଆଁକୁ ଆଉ ବ୍ୟାପିବାକୁ ଦେଉନଥିଲୁ, ଯାହାଫଳରେ କ୍ଷୟକ୍ଷତି ପରିମାଣ ବହୁତ ମାତ୍ରାରେ କମିଯାଇଛି।
ସାର୍, ଏକ୍ଜାକ୍ଟଲି ଏ ସିଚୁଏସନରେ କ'ଣ ସବୁ ଥିଲା?
ଦେଖନ୍ତୁ, ବିସ୍କୁଟ ଫ୍ୟାକ୍ଟ୍ରି ତ ଏଇଟା ଏଇ ଯେଉଁ G+1ଟା ଅଛି, କ'ଣ ଏଇଟା ଓଡ଼ିଶା କନଫେକ୍ସନାରୀ ପ୍ରାଇଭେଟ୍ ଲିମିଟେଡ଼ର। କିନ୍ତୁ ଏଇ ଯେଉଁ ଫାଷ୍ଟ ଫ୍ଲୋର୍ ତାର ଆଜବେଷ୍ଟ ଯେଉଁ ଫ୍ଲୋର୍ଟା, ସେଥିରେ ପଲିଥିନ୍ ଅଏଲ୍ ଇନ୍ କିଛି ଥିଲା, ଯାହାଫଳରେ ନିଆଁଟି ଶୀଘ୍ର ବ୍ୟାପି ଯାଇଥିଲା। କିନ୍ତୁ ଆମର ଷ୍ଟାଫ୍ ତାକୁ ଅତି ସାହସର ସହିତ ତାକୁ ଯେଉଁ ଆଟେମ୍ପ୍ଟ ନେଇକି ତ ଅଧଘଣ୍ଟା ଭିତରେ ଆୟତ୍ତ କରିଥିବାରୁ ନିଆଁକୁ ଆଉ ନିଆଁକୁ ବ୍ୟାପିବାକୁ ଆମେ ଦେଇନଥିଲୁ, ଯାହାଫଳରେ ବହୁତ ପରିମାଣର ଯେଉଁ ଲସ୍ଟାକୁ ଆମେ ବହୁତ ମାତ୍ରାରେ କମେଇ ଦେଇଛୁ।
ସାର୍, କୋଉ କୋଉ ଟିମ୍ ମୁତୟନ ହେଇଛନ୍ତି, କେତେ ଶୀଘ୍ର ମୁଭମେଣ୍ଟ ରହିଲା?
ଆମର ଚାଉଳିଆଗଞ୍ଜରୁ ପ୍ରଥମେ ତ ଗୋଟେ ଟିମ୍ ଆସିଥିଲା, ପୁଣି ସପୋର୍ଟ ପାଇଁ ଆଉ ଗୋଟେ ଟିମ୍ ଆସିଥିଲା, ତା ସହିତ କଟକରୁ ବି ଗୋଟେ ଟିମ୍, ଟୋଟାଲ ଆମର ତିନି ଗୋଟି ଟିମ୍ ଏଥିରେ ନିୟୋଜିତ ହେଇଛୁ।
ସାର୍,
ଏଇଟା କୋଉ କାରଣ ପାଇଁ ଲାଗିଥାଇପାରେ ଆପଣ ଅନ୍ଦାଜ କରୁଛନ୍ତି?
କାରଣ ତ ଆମର ତ ସମ୍ପୂର୍ଣ୍ଣ ଅପରେସନଟା ବନ୍ଦ ହେଲା ପରେ ଆମେ ତାର ଇନକ୍ୱାରି ପାଇଁ ଚେଷ୍ଟା କରିବୁ କ'ଣ ଆକ୍ଚୁଆଲି ତାର ରିଜନଟା। କିନ୍ତୁ ସେମାନେ କହିବା ଅନୁଯାୟୀ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍, କିନ୍ତୁ ଆମେ ତଥାପି ଅପରେସନ ପରେ ଆମେ ତାର ଇନକ୍ୱାରି କରିବୁ।
ସାର୍, ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ରହିଛି ସେଗୁଡ଼ିକ ପ୍ରଡକ୍ସନ କାମରେ ଲାଗେ ବୋଧେ, ସେଗୁଡ଼ା ଟିକେ କଷ୍ଟ ହେବ କି, ମେଲ୍ଟ ହେଉଛି ସେଗୁଡ଼ା?
ହଁ, ଯେହେତୁ ପ୍ଲାଷ୍ଟିକ୍ ଗୁଡ଼ା ଏତେ ପଲିଥିନ୍ ଅଛି, ଅଏଲ୍ ଅଛି, ଟିକେ ଲେଟ୍ ହେଇପାରେ, କିନ୍ତୁ ନିଆଁ ବର୍ତ୍ତମାନ କଣ୍ଟ୍ରୋଲ, ଆଉ ସ୍ପ୍ରେଡ୍ ପାଇଁ ତ ଆମେ ଦେଇନୁ। କିନ୍ତୁ ଏଇ ଯେଉଁ ସ୍ମୋକ୍ଟା ଅଛି ସେ କିଛି ସମୟ ରହିବ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଠି ଆୟତ୍ତ କଲା ପରେ ହିଁ ଅପରେସନ୍ କ୍ଲୋଜ୍ କରିବୁ।
ଇମିଡ଼ିଏଟଲି ରେସ୍କ୍ୟୁ ସମସ୍ତଙ୍କୁ କରାହେଇଛି?
ହଁ ସାର୍, ତୁରନ୍ତ ଟିକେ ସେମିତି କାଜୁଆଲିଟି କିଛି ନାହିଁ, ସମସ୍ତେ ସେଫ୍ ଅଛନ୍ତି। କିନ୍ତୁ ଆଉ ଏ ଯେଉଁ ଧୂଆଁଟା ଅଛି ଆଉ କିଛି ସମୟ ରହିବ, ତାପରେ ସମ୍ପୂର୍ଣ୍ଣ ଭାବରେ ଆମେ କ୍ଲୋଜ୍ କରିବୁ।
କ୍ଲାଇମେଟିକ୍ କଣ୍ଡିସନ ଯାହା ରହିଛି, ଏ ଗୋଟେ ଫାଇଟିଂ ସ୍ପିରିଟ୍ ନହେଲେ ଏକୁ ମୁକାବିଲା କରିହେବ ନାହିଁ।
ନା, ନିହାତି ଭାବରେ ବର୍ତ୍ତମାନ ତ ଟେମ୍ପରେଚର ଦେଖୁଛନ୍ତି ବହୁତ ଅଛି ଟେମ୍ପରେଚର, ଯାହା ଫଳରେ ଆମର ତଥାପି ଆମର ଏଇ ପ୍ରକ୍ସିମେଟ୍ ସୁଟ୍ ଯେହେତୁ ଆମକୁ ଏଠି ହେଲ୍ପ କରୁଛି ନିଆଁ ସହିତ ଆମେ ଯେଉଁ ଲଢ଼େଇ କରିବା ପାଇଁ, କିନ୍ତୁ ଆମର ସାହସିକତାର ସହିତ ଷ୍ଟାଫ୍ ମାନେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯେଉଁ କଣ୍ଟିନ୍ୟୁ ଚାଲିଛି ଅପରେସନ୍, ନିଆଁ ବର୍ତ୍ତମାନ କଣ୍ଟ୍ରୋଲ, କିଛି ମାତ୍ରାରେ ଯେଉଁ ଧୂଆଁ ଅଛି ତାକୁ ଆମେ ଅଳ୍ପ ସମୟ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ।
ସାର୍, ସବୁ କିଟ୍ ରହିଛି, ଯେମିତିକି ଅକ୍ସିଜେନ୍ ମାସ୍କ କୁହନ୍ତୁ, ଅନ୍ୟମାନେ ଭିତରକୁ ଯିବାର ଯେଉଁ ସମ୍ଭାବନା ଅଛି, କାରଣ ବହୁତ ଧୂଆଁ ଏବେ ବି ରହିଛି।
ନା, ବର୍ତ୍ତମାନ ତ ଆମର ବାହାରେ ଯେଉଁ ପ୍ରକ୍ସିମେଟ୍ ସୁଟ୍ ଆମର ଆସିଛି, ବର୍ତ୍ତମାନ ପ୍ରକ୍ସିମେଟ୍ ସୁଟ୍ ପିନ୍ଧିକି ଅପରେସନ୍ ଚାଲିଛି। ଭିତରକୁ ଆମର ଯେଉଁଟା ରହିଛି ସର୍ଫେସ୍ ବିଏସେଟ୍ ପିନ୍ଧିକି ଭିତରକୁ ଯାଇକି ଚେକ୍ କରୁଛନ୍ତି ଆଉ କିଛି ନିଆଁ ଅଛି କି କିଏ ରହିଯାଇଛନ୍ତି। କିନ୍ତୁ ସେ ସବୁ ଚେକ୍ କଲା ପରେ ବି ଜଣାପଡ଼ିଛି ଆଉ କେହି ଭିତରେ ନାହାନ୍ତି। ଆଉ ଅଳ୍ପ ସମୟ ଭିତରେ ସମ୍ପୂର୍ଣ୍ଣ ଯେଉଁ ଧୂଆଁ କମ୍ପ୍ଲିଟ୍ ହେଇଗଲା ପରେ ଆମେ ଅପରେସନ୍ କ୍ଲୋଜ୍ କରିବୁ।
ଏବେ ମୋଟାମୋଟି କେତୋଟି ଗାଡ଼ି ସାର୍ ଆସିଛି?
ମୋଟାମୋଟି ତିନୋଟି, ଆମର ଚାଉଳିଆଗଞ୍ଜରୁ ଦୁଇଟି ୟୁନିଟ୍ ଆଉ କଟକରୁ ଗୋଟେ, ତିନିଟା ଟିମ୍, ତିନିଟା ଗାଡ଼ି ଆସିଛି।
କିଛି ରହିଲେ କି ଅସାବଧାନତା ଫ୍ୟାକ୍ଟ୍ରି ପଏଣ୍ଟ ଅଫ୍ ଭ୍ୟୁରୁ?
ସେ ତ ବର୍ତ୍ତମାନ ଅପରେସନ୍ ଆମର କ୍ଲୋଜ୍ ପରେ ଜଣାପଡ଼ି ଇନକ୍ୱାରି କରିବୁ ଆକ୍ଚୁଆଲି କ'ଣ ତାର ରିଜନଟା କ'ଣ, କେଉଁଠି ପ୍ରୋବ୍ଲେମଟା ରହିଲା, ତାପରେ ତାଙ୍କୁ ବି ଜଣେଇବୁ ଫାୟାର ଫାଇଟିଂ କ'ଣ ରଖିଥିଲେ କ'ଣ ନାହିଁ ଆଉ କ'ଣ ରଖିବା ଉଚିତ ତାଙ୍କୁ ବି କହିବୁ, ତାର ଶୀଘ୍ର ଯେମିତି ତାର ସେମାନେ ମରାମତି କରିବେ।
ଆମର ଅଫିସର ଏବଂ କର୍ମଚାରୀମାନେ ସେଫଲି ଅଛନ୍ତି ଭିତରେ ଯେଉଁଠି?
ହଁ, ଆମର ସମସ୍ତ କର୍ମଚାରୀ ବର୍ତ୍ତମାନ ସେଫ୍, ବର୍ତ୍ତମାନ ଅପରେସନ୍ ଚାଲିଛି। ଯେହେତୁ ଆମର ଏଇ ଯେଉଁ ଆସିଛି ବର୍ତ୍ତମାନ ଦେଖୁଛନ୍ତି ପ୍ରକ୍ସିମେଟ୍ ସୁଟ୍, ଯାହାଫଳରେ ନିଆଁକୁ ଆମର ପିଲାମାନେ ଆହୁରି ସାହସର ସହିତ ତା ସହିତ ଲଢ଼ି ପାରୁଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଆହୁରି ସାହସ ମିଳୁଛି ସେମାନଙ୍କୁ।
ଏହା ସହିତ ବିଏସ୍ଏଫ୍ ପିନ୍ ମାଧ୍ୟମରେ ଧୂଆଁକୁ ଭୂକ୍ଷେପ ନ କରି ଭିତରକୁ ଯାଇକି ଚେକ୍ କରିକି ସବୁ କମ୍ପ୍ଲିଟ୍ କରିଦେଇଛନ୍ତି ବର୍ତ୍ତମାନ।
ଶକ୍ତି, ମୁଁ ଯଦି କହିବି ତାହେଲେ ସ୍ପଷ୍ଟ ଭାବରେ ଆମେ ଦେଖେଇବା ଆଉ ଟିକେ, ଯେହେତୁ ଏ ପୁରା ବିସ୍କୁଟ ଫ୍ୟାକ୍ଟ୍ରିର ପଲିଥିନ୍ ଏବଂ ଯେଉଁ ପ୍ୟାକିଂ ପଏଣ୍ଟର ଯେଉଁଗୁଡ଼ିକ ସେଇ କାର୍ଯ୍ୟ ଚାଲିଥିଲା, ସେଇଠି ଏ ଅଗ୍ନିକାଣ୍ଡ ପ୍ରଥମେ ଆସିଛି। ଯାହା ଅଧିକାରୀ ମହୋଦୟ କହୁଥିଲେ, ପ୍ରାୟ 40-45 ମିନିଟ୍ ଥରେ ହଠାତ୍ ଏ ନିଆଁ ବ୍ୟାପିଥିଲା ଏବଂ ପ୍ରାଥମିକ ରିପୋର୍ଟ ସେ କହୁଛନ୍ତି ଯେ ହୁଏତ ସର୍ଟ ସାର୍କିଟରୁ ଏ ଅଗ୍ନିକାଣ୍ଡ ବ୍ୟାପି ଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଖୋଜିବାରେ ସେମାନେ ନିଜକୁ ନିୟୋଜିତ କରିନାହାନ୍ତି। ଯେମିତି ଆପଣ ଦେଖୁଛନ୍ତି, ସେମାନେ ସ୍ପେଶାଲି ଏଇ ଯେଉଁ ବର୍ତ୍ତମାନ ସିଚୁଏସନରେ ଯେଉଁଭଳି ଭାବରେ କିଟ୍ ପରିଧାନ କରିକି ଅଗ୍ନିକାଣ୍ଡର ମୁକାବିଲା କରିହେବ, ତାକୁ ପିନ୍ଧିକି ଅଗ୍ନିଶମ ବାହିନୀର ଯେଉଁମାନେ ଯବାନମାନେ ଅଛନ୍ତି ସେମାନେ ଲାଗିଛନ୍ତି। ତା ଭିତରକୁ ତ ସେମାନେ ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି, କାରଣ ସେଠି ପୁରା ଅଞ୍ଚଳରେ ବର୍ତ୍ତମାନ ଧୂଆଁମୟ ହେଇକି ରହିଛି ଏବଂ ପୁରାପୁରି ଗ୍ରାସ କରିକି ରହିଛି ଅଗ୍ନିକାଣ୍ଡ। ତେଣୁ ସମସ୍ତେ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ଅଗ୍ନିକାଣ୍ଡର ଶିଖା କଥା କହୁଛୁ, ଯେପର୍ଯ୍ୟନ୍ତ ଧୂଆଁମୟ ହେଇକି ଅବସ୍ଥା ରହିଛି, ସେଗୁଡ଼ିକ ଯେପର୍ଯ୍ୟନ୍ତ ପୁରାପୁରି ନିର୍ବାପିତ ନ ହେଇଛି, ସେ ପର୍ଯ୍ୟନ୍ତ ତା ଭିତରକୁ ସେମାନେ ପଶିକି ଶେଷ ଶିଖାକୁ ଲିଭେଇବା ସମ୍ଭବ ନୁହେଁ। ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏ ଅପରେସନ୍ ଚାଲିବ ବୋଲି ଯାହା ଆଶଙ୍କା କରାଯାଉଛି ବା ଅନୁମାନ କରାଯାଉଛି। ଅଫିସରମାନେ ଅଛନ୍ତି, ତିନୋଟି ଗାଡ଼ି ଆସିକି ପହଞ୍ଚିକି ଏଠି ୱାଟର ସ୍ପ୍ରିଙ୍କଲିଂ କରୁଛି ଏବଂ ଆବଶ୍ୟକ ସ୍ଥଳେ ଯାହା ଯାହା ବ୍ୟବସ୍ଥା କରାଯିବା କଥା କରାଯାଉଛି। ତେଣୁ ସେଫ୍ଟି ପ୍ରଥମେ ରଖାଯାଇଛି। ଯେଉଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି, ଏଠି କାଜୁଆଲିଟି କିଛି ଫ୍ୟାକ୍ଟ୍ରିର କର୍ମଚାରୀ କିମ୍ବା ଅଧିକାରୀ କାହାର କିଛି ନାହିଁ, କାରଣ ଯେତେବେଳେ ଅଗ୍ନିକାଣ୍ଡ ବ୍ୟାପିଲା ତୁରନ୍ତ ଖବର ପାଇକି ସେମାନେ ବାହାରକୁ ପଳାଇଥିଲେ ଏବଂ ଅଗ୍ନିଶମ ବାହିନୀକୁ ସେମାନେ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଚାଉଳିଆଗଞ୍ଜରୁ ତୁରନ୍ତ ଗୋଟେ ଗାଡ଼ି ଆସିକି କାମ ଆରମ୍ଭ କରିଥିଲା। ତାକୁ ସପୋର୍ଟ କରିବା ପାଇଁ ଦୁଇଟି ଅନ୍ୟ ଗାଡ଼ି ଆସିକି ପହଞ୍ଚିବା ସହିତ ବକ୍ସି ବଜାରରୁ ଯେଉଁମାନେ ଅଧିକାରୀମାନେ, ଫାୟାର ଅଫିସରମାନେ ଅଛନ୍ତି, ପୁରା ଟିମ୍ ସହିତ ଆସିକି ପହଞ୍ଚିଛନ୍ତି। ଜଗତପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିକି ସ୍ଥିତି ଉପରେ ନିୟନ୍ତ୍ରଣ ରଖିଛନ୍ତି। ବର୍ତ୍ତମାନ ଖାଲି ଦେଖଣାହାରି ଯାହା ବାହାରେ ଅଟକି ରହିଛନ୍ତି ବା ଏକାଠି ହେଇଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଫାୟାର ଫାଇଟିଂ ରିସୋର୍ସେସ୍ ସହିତ ମୁକାବିଲା ଚାଲିଛି ଯେ ଯେତେ ଶୀଘ୍ର ଆକୁ ଲିଭା ଯାଇପାରିବ ସେ କଥାକୁ ସମସ୍ତେ ଧ୍ୟାନ ଦେଉଛନ୍ତି। ହେଲମେଟ୍ ପରିଧାନ କରୁଛନ୍ତି, ଅକ୍ସିଜେନ୍ ମାସ୍କ ମଧ୍ୟ ରହିଛି, ସିଲିଣ୍ଡର ମଧ୍ୟ ସେମାନଙ୍କ ପିଠିରେ ପଡ଼ିଛି ଏବଂ ଆବଶ୍ୟକ ସ୍ଥଳେ ସେମାନେ ଭିତରକୁ ଯିବେ ଶକ୍ତି। ତେଣୁ ବର୍ତ୍ତମାନ ସେମାନେ ବାଟ ଯେଉଁଗୁଡ଼ିକ ରହିଛି, ଯେଉଁ ଝରକା ବାଟରେ ସେମାନେ ନିଜର ପାଇପ୍ ଯୋଗେ ସ୍ପ୍ରେ କରୁଛନ୍ତି, ସେଇ ବାଟରେ ସେମାନେ ଅଧିକାଂଶ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଜଣ ଜଣ କରିକି ଆବଶ୍ୟକ ସ୍ଥଳେ ସେମାନେ ସେ ଭିତରକୁ ଯିବେ। ଆଉ ଟିକେ ନିଆଁର ତାପ, ଅର୍ଥାତ୍ ଧୂଆଁର ତାପ, ଅର୍ଥାତ୍ ସେ ଭିତରେ ଯେଉଁ କୋପ ରହିଛି ଅଗ୍ନିର, ସେ ଟିକେ କମିଲା ପରେ ସେମାନେ ଭିତରକୁ ଯିବେ। ତେଣୁ ନିଶ୍ଚିତ ଭାବରେ ଯେମିତି ଆମେ କଥା ହେଉଥିଲେ, 40 ଡିଗ୍ରୀ 42 ଡିଗ୍ରୀ ସେଲସିୟସର ତାପମାତ୍ରା ଭିତରେ ଏଭଳି ଅଗ୍ନିକାଣ୍ଡ ସବୁବେଳେ ଗୋଟେ କଷ୍ଟକର ବ୍ୟାପାର ହୋଇଥାଏ ତାର ମୁକାବିଲା କରିବା ପାଇଁ। କିନ୍ତୁ ତଥାପି ସେମାନେ ଗୋଟିଏ ଘଣ୍ଟା ହେଲା ପରିଶ୍ରମ କରୁଛନ୍ତି, ଆଉ ଘଣ୍ଟାଏ ଭିତରେ ସେମାନେ ତାକୁ ନିଜ ଅକ୍ତିଆରକୁ ନେଇ ନେବେ ବୋଲି କହୁଛନ୍ତି। କିନ୍ତୁ ଯେହେତୁ ଏଟା ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ଏବଂ ପଲିଥିନ୍ ସାମଗ୍ରୀ ଗୁଡ଼ିକ ଏ ଅଞ୍ଚଳରେ ଥିଲା, ଅର୍ଥାତ୍ ଯେଉଁଠି ନିଆଁ ଲାଗିଥିଲା ସେ ଅଞ୍ଚଳରେ ଥିଲା, ଟିକେ କଷ୍ଟକର ହେଉଛି ତାକୁ ନିୟନ୍ତ୍ରଣକୁ ନେବା। ତେଣୁ ସମସ୍ତେ ଲାଗିଛନ୍ତି ଶକ୍ତି। ଆମେ ଆଶା କରିପାରିବା ଏ ପୁରା ଯେଉଁ ତିନୋଟି ଯାକ ଟିମ୍ ଆସିଛି ବା ତାଙ୍କର ଯେଉଁ ଯବାନମାନେ ବା ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ରେସ୍କ୍ୟୁ ସମୟରେ ଯେଉଁଭଳି ଭାବରେ ଫାଇଟିଂ ସ୍ପିରିଟ୍ର ସହିତ ସେମାନେ ମୁକାବିଲା କରୁଛନ୍ତି, କିଛି ସମୟ କାହିଁକି ଗୋଟିଏ ଘଣ୍ଟା ଭିତରେ ପୁରା ଅଗ୍ନିକୁ ସେମାନେ ନିୟନ୍ତ୍ରଣ କରିନେବେ ବୋଲି ଆଶା କରାଯାଉଛି। ଶକ୍ତି।
ଅର୍ଥାତ୍ ଆଉ ଘଣ୍ଟାଏ ଭିତରେ ସମ୍ପୂର୍ଣ୍ଣ ନିଆଁକୁ ସେମାନେ ଆୟତ୍ତ କରିବେ ବୋଲି ସେମାନେ ଯାହା ଅଗ୍ନିଶମ ବାହିନୀ ପକ୍ଷରୁ ଆମେ ସୂଚନା ପାଉଥିଲେ ଅଜୟ, କିନ୍ତୁ କ୍ଷୟକ୍ଷତିର କ'ଣ ଆକଳନ କରାଯାଉଛି? ଆମେ ଯାହା ଚିତ୍ରରେ ଦେଖୁଛୁ ବ୍ୟାପକ କ୍ଷୟକ୍ଷତି ହୋଇଛି, ଅନେକ କିଛି ଜଳିଯାଇଥିବାର ଚିତ୍ର ଦେଖୁଛୁ।
ଦେଖନ୍ତୁ, ସିଧାସଳଖ ତ ଚିତ୍ର ବୟାନ କରୁଛି, ସବୁ କିଛି ପୋଡ଼ିକି ଅଙ୍ଗାର ହେଇଯାଇଛି, ଅର୍ଥାତ୍ ସବୁକିଛି ନଷ୍ଟଭ୍ରଷ୍ଟ ହେଇଯାଇଛି ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ତେଣୁ ଯେଉଁଠି ଯେଉଁଠି କ୍ୟାମେରା ପଡ଼ୁଛି, ଯେଉଁଠି ଯେଉଁଠି ପାଣି ସ୍ପ୍ରେ କରାଯାଉଛି, ସେଗୁଡ଼ିକ ସବୁ ଯନ୍ତ୍ରାଂଶ ରହିଛି ଏବଂ ପଲିଥିନ୍ ପ୍ୟାକେଟ୍ ଗୁଡ଼ିକ ରହିଛି ଏବଂ ଯେଉଁଥିରେ ପ୍ୟାକେଜିଂ ହେଇକି ବିସ୍କୁଟ ବଗେରା ଯାଏ, ସେଗୁଡ଼ିକ ମଧ୍ୟ ଏଇଠି ତିଆରି ହେଉଥିଲା। ଏଗୁଡ଼ିକ ଅନୁମାନ କରିହେଉଛି। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ତ ନିଶ୍ଚିତ ହେବ, ଏଥିରେ କିଛି ସନ୍ଦେହ ନାହିଁ, କାରଣ ଗୋଟେ ବଡ଼ ଫ୍ୟାକ୍ଟ୍ରି ଏବଂ ଏଠୁ ବିସ୍କୁଟ ପ୍ରସ୍ତୁତ ହେଇକି ବାହାରକୁ ସପ୍ଲାଏ ହେବାକୁ ଯାଏ। ତେଣୁ ବର୍ତ୍ତମାନ ଯେମିତି ମୁଁ କହିଲି ନା, ଅଗ୍ନିଶମ ଅଧିକାରୀ ମହୋଦୟ କହୁଥିଲେ ଯେ ଗୋଟିଏ ଘଣ୍ଟାର ଦେଢ଼ ଘଣ୍ଟାର ଆଉ ପରିଶ୍ରମ ପରେ ଆମେ ଯାଇକି ଆଗେ ଫାୟାରଟାକୁ କଣ୍ଟ୍ରୋଲକୁ ନେଇଯାଉ, ପୁରା ବିଲ୍ଡିଂରେ ଯେମିତି ଅଗ୍ନିର ଶିଖା କୋଉଠି ନ ବାହାରୁ, ତାପରେ ଆମେ ଯେଉଁ ତାଙ୍କର ଅଛନ୍ତି ମାଲିକ ବା କୁହନ୍ତୁ ବା ଅନ୍ୟମାନଙ୍କ ସହିତ ଆଲୋଚନା କରିକି କ୍ଷୟକ୍ଷତି କଥା କହିପାରିବା।
ଓକେ,
କିନ୍ତୁ ଲୋକବଳ କିଛି ଆହତ କିମ୍ବା ମୃତାହତର ସୂଚନା ନାହିଁ, ସମସ୍ତେ ଭଲରେ ବାହାରି ଯାଇଛନ୍ତି।
ବର୍ତ୍ତମାନ କେବଳ ଫାୟାର ଟିମ୍ ଆଉ କିଛି କର୍ମଚାରୀ ସେମାନେ ବିଲ୍ଡିଂରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଏବେ ଫାୟାରକୁ କଣ୍ଟ୍ରୋଲକୁ ଆଣିବା, ପୁରାପୁରି ନିଆଁ ଯେମିତି ଲିଭିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ଅନୁସନ୍ଧାନ ଚାଲିବ, କାରଣ ଖୋଜାଯିବ। କିନ୍ତୁ ଏବେ ସମସ୍ତେ ଲାଗିଛନ୍ତି ନିଆଁକୁ ନିୟନ୍ତ୍ରଣକୁ ନେବା ପାଇଁ। ଶକ୍ତି।